ଭିଜିଲାନ୍ସ ଜାଲରେ ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ। ଲେବର ଲାଇସେନ୍ସ ବାବଦକୁ ଲାଞ୍ଚ ନେଉଥିବା ବେଳେ କନିଷ୍ଠ କିରାଣୀ ସୁଧାକର ବାରିକଙ୍କୁ ଭିଜିଲାନ୍ସ ଅଧିକାରୀ ଧରିଛନ୍ତି। ଲାଇସେନ୍ସ ନବୀକରଣ କରିବା ପାଇଁ ଭବାନୀ ସିକ୍ୟୁରିଟି ଏଜେନ୍ସି ଠାରୁ 13,000 ଟଙ୍କା ଦାବି କରିଥିଲେ। ପରେ 9,000 ଟଙ୍କାରେ କଥା ଛିଣ୍ଡିଥିଲା। ଏପଟେ ଭବାନୀ ସିକ୍ୟୁରିଟି ସଂସ୍ଥା ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲା। ଏହାପରେ ଲାଞ୍ଚ ନେଉଥିବା ବେଳେ କିରାଣୀଙ୍କୁ ଭଦ୍ରକ ଭିଜିଲାନ୍ସ ଧରିଥିଲା। ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଅଜୟ, ଭିଜିଲାନ୍ସ ଜାଲରେ ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ କନିଷ୍ଠ କିରାଣୀ ଜଣକ ଧରା ପଡିଛନ୍ତି ଆଜି ଭିଜିଲାନ୍ସ ହାତରେ, ସେ 9,000 ଟଙ୍କା ଲାଞ୍ଚ ନେଉଥିଲେ। ପ୍ରଥମତଃ ସୂଚନା ଦେବି, ଯୋଉ ଭବାନୀ ସିକ୍ୟୁରିଟି ଏଜେନ୍ସି ରହିଛି ଭଦ୍ରକ ଜିଲ୍ଲାରେ, ଯିଏକି ବିଭିନ୍ନ ଘରୋଇ ଏବଂ ସରକାରୀ ଯୋଉ ରହିଛି ଅଫିସ କିମ୍ବା ମେଡିକାଲ, ସେ ଜାଗାରେ ସେମାନେ ଘରୋଇ ଭାବେ ଯୋଉ ସିକ୍ୟୁରିଟି ମାନଙ୍କୁ ଯୋଗାଇଥାନ୍ତି। କିନ୍ତୁ ତାଙ୍କର ଯୋଉ ଲେବର ଲାଇସେନ୍ସ ରହିଛି ସିକ୍ୟୁରିଟି ସଂସ୍ଥାର, ସେଠି ପ୍ରତି ବର୍ଷକୁ ଥରେ ତାକୁ ନବୀକରଣ କରାଯାଇଥାଏ। ଆଉ ଏଇ ନବୀକରଣର କାର୍ଯ୍ୟ ହୋଇଥାଏ ଯୋଉ ଆମର ଶ୍ରମ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଯୋଉଟା କୁହାଯାଉଛି ବା ଲେବର ଅଫିସ। ତ ତେଣୁକରି ଯେତେବେଳେ ଇଏ ଏଇ ବର୍ଷର ଯୋଉ ଲାଇସେନ୍ସକୁ ନବୀକରଣ କରିବା ପାଇଁ ଯୋଉ ସିକ୍ୟୁରିଟି ଏଜେନ୍ସିର ଯିଏ ଅଛନ୍ତି ମ୍ୟାନେଜିଂ ପାର୍ଟନର ଅକ୍ଷୟ ଦାସ ଯାଇଥିଲେ, ତ ସେତେବେଳେ ଯୋଉ କନିଷ୍ଠ କିରାଣୀ ଅଛନ୍ତି ସୁଧାକର ବାରିକ, ସେ ସେତେବେଳେ 13,000 ଟଙ୍କା ତାଙ୍କୁ କହିଥିଲେ। କିନ୍ତୁ ଯୋଉ 13,000 ଟଙ୍କାକୁ ଯେତିକି ଟଙ୍କା ନବୀକରଣ ଯୋଉ ଫିସ୍ ବାବଦକୁ ଯେତିକି ଟଙ୍କା ଦେବା ପରେ ପୁଣି ଅତିରିକ୍ତ ଟଙ୍କା ହେଉଛି ବୋଲି ଯେତେବେଳେ ସିକ୍ୟୁରିଟି ଏଜେନ୍ସି ତରଫରୁ ଜଣାଯାଇଥିଲା, ସେତେବେଳେ ମୁଲଚାଲ କରାଯାଇଥିଲା ଏବଂ 13,000ରୁ ଆସି 9,000 ଟଙ୍କାରେ ତାଙ୍କ ରେଟ୍ ଫାଇନାଲ ହେଇଥିଲା ଯେ ଏ 9,000 ଟଙ୍କା ତାଙ୍କୁ ଦେଇ ସାରିଲା ପରେ ସେ ନବୀକରଣ କରିକି ଦେବେ। ଏବଂ ଏ ସୂଚନା ଭବାନୀ ସିକ୍ୟୁରିଟି ଏଜେନ୍ସି ତରଫରୁ ଭିଜିଲାନ୍ସକୁ ଦିଆଯାଇଥିଲା ଏବଂ ଭିଜିଲାନ୍ସ ପାଖରେ ମଧ୍ୟ ଭିଜିଲାନ୍ସର ଯାହା ଯୋଉ ତଥ୍ୟ ଆବଶ୍ୟକ ଥିଲା, ଯାହାକି ପ୍ରମାଣ କେତେ ଟଙ୍କା ମାଗୁଛନ୍ତି ସେ ନେଇ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା। ତ ତାପରେ ଆଜି ଗୋଟେ ଟିମ୍ ସ୍ୱତନ୍ତ୍ର ଭାବେ ସେ ଯୋଉ ରଙ୍ଗବୋଳା ଟଙ୍କା ଦେଇଥିଲା, ଯୋଉ ଭିଜିଲାନ୍ସ ମାନେ ତରଫରୁ ଯୋଉ ଟଙ୍କା ଦିଆଯାଇଥିଲା ସିକ୍ୟୁରିଟି ଏଜେନ୍ସିକୁ, ସେ ନେଇକି ଭିତରକୁ ଯାଇଥିଲେ ଏବଂ ଯେତେବେଳେ ଟଙ୍କା ଦେଇସାରିଥିଲେ ସେଇ ସମୟରେ ତାଙ୍କୁ ଭିଜିଲାନ୍ସ ଯୋଉ ଟିମ୍ର ମେମ୍ବର ମାନେ ଥିଲେ ସେମାନେ ତାଙ୍କୁ ମାଣ୍ଡି ବସିଥିଲେ ଏବଂ ସେଇ ଜାଗାରୁ ଯୋଉ କେମିକାଲ ଟେଷ୍ଟ କରାଯାଇଥିଲା ଏବଂ ଏ ଟଙ୍କାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ଯୋଉ ଏଇଭଳି ଭାବରେ କିଛି ଦିନ ହବ ବିଭିନ୍ନ ସମୟରେ ଯୋଉ ଲେବର ଅଫିସ ରହିଛି ସେ ଜାଗାରୁ ବିଭିନ୍ନ ପ୍ରକାର ଟଙ୍କା ଆଦାୟ କରୁଥିବାର ଅଭିଯୋଗ ମଧ୍ୟ ଆସୁଥିଲା। କିନ୍ତୁ ଯେହେତୁ ଭିଜିଲାନ୍ସ ପାଖରେ ଘଟଣା ପହଞ୍ଚିଥିଲା, ତ ସୁଚିନ୍ତିତ ଭାବରେ ଏବଂ ତାଙ୍କୁ ପଇସା ନବା ଅବସ୍ଥାରେ ମଧ୍ୟ ଧରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଅଫିସରେ ରଖାଯାଇଛି ଏବଂ ତାଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର
ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।